ଛିଟ କନା ପକେଇ ତା ଉପରେ ମାଙ୍କର ଫଟୋ ବସେଇବେ। ଏଠି ମାଙ୍କ ଫଟୋ ବସେଇବା କଥା କହିଲା ବେଳକୁ ଏଠି ମାଉସୀ ମା ଦେଖାଗଲେଣି। ଆଜି କ'ଣ, ଆଜି କେତେଟା ଜିନିଷ ଦେଖିଲେ କହିଲେ? ସକାଳୁ ପ୍ରାତ ସମୟରୁ ଚାରିଦ୍ୱାର ଦର୍ଶନ କରୁଥିଲେ, ତାପରେ ବାଟ ମଙ୍ଗଳାଙ୍କ ଦର୍ଶନ କଲେ। ବାଟ ମଙ୍ଗଳାଙ୍କ ଦର୍ଶନ କରିସାରିକି ତାପରେ ଆସିଲେ ନରେନ୍ଦ୍ର ଶନିଦେବଙ୍କୁ ଦର୍ଶନ କଲେ। ଶନିଦେବଙ୍କୁ ଦର୍ଶନ କରିସାରିକି ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କଲେ। ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରି ବର୍ତ୍ତମାନ ତ ଦର୍ଶନ କରୁଛନ୍ତି, ମାଉସୀ ମାଙ୍କୁ ଦର୍ଶନ କଲେ। ସକାଳୁ ଯେଉଁ ଲୋକ ଏତିକି ଖାଲି ଦର୍ଶନ କରିବ, ସିଏ ଲୋକ ଅନ୍ୟାୟ ଅତ୍ୟାଚାର ପାପ କରିବାକୁ ମନ ହବ? ତା ମନରୁ ଆବିଳତା ଆପେ ଆପେ ଦୂରେଇ ଯିବ, ରହିବନି, ଆପେ ଆପେ ଦୂରେଇ ଯିବ। ବୁଝିପାରୁଛନ୍ତି ନା ନାଇଁ? କେତେ ସୁନ୍ଦର ତିଲକଟି ଲଗେଇଛନ୍ତି ଦେଖିଲେ। ମାତୃ ଉପାସକ ଦିଟା ସିନ୍ଦୁର, ମଝିରେ ଚନ୍ଦନ ହଳଦୀ ମିଶା ଚନ୍ଦନ ତିଲକ ହଳଦୀ, ଇଏ କେତେ ସୁନ୍ଦର। ମାତୃ ଉପାସକ ମାନେ ବିଶେଷ କରି ସିନ୍ଦୁର ନିହାତି ଆବଶ୍ୟକ, ଯୋଡ଼େ ଟିପା ସିନ୍ଦୁର ଟୋପା। ଆମର ଗୋଟେ କଥା ନାହିଁ, ଘଣ୍ଟ ବାଜେ ଟୁଁ। ଏଇ କେଡ଼େ ସୁନ୍ଦର ଭାବରେ ଆମେ ଦେଖୁଛେ ପୂଜା। ଏପଟେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଫଳ ପ୍ରସାଦ। ତେଣୁ ଇଏ ସବୁ ଘଣ୍ଟ କାହାଳି ବଜେଇକି ହୁଳହୁଳି ଦେଇକି ମାଙ୍କର ବ୍ରତ କରିବାର ବିଧି ଅଛି। ଆରି ଭିତରେ ଏପଟେ ସେପଟେ ମଧ୍ୟ ଫଳ କଟା ହେଲା। ବଢ଼ିଆ ଆଉ, ମାଉସୀ ପୁତୁରା ଭଲ ହିସାବ ଧରିଛ ଆଉ। ହଁ, ଆଉ ମହାପ୍ରଭୁ କହିଲେ ଆସ ଦି ଜଣ ଯା ବସି ଖାଇଦବା ଆଉ। ବଢ଼ିଆ ବଢ଼ିଆ ବଢ଼ିଆ। ଦେଖିଲେ ସେପଟେ ପ୍ରସାଦ ଲାଗି ହବ, ଏ ଫୁଲଟିଏ ଅର୍ପଣ କଲେ। ଦେଖନ୍ତୁ ପୁଷ୍ପ। ଆଜି କ'ଣ ବଢ଼ିଆ, ଆଜି ଦେଖିଲେ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ଏପଟେ ତ ଚଢ଼େଇ ତ ଉଡ଼ୁଛନ୍ତି, ସେ ବାହାର କଥା। ଆଜି ମାଉସୀ ପୁତୁରା ଏକାଠି ବସିକିରି ଖାଇବେ। ହଁ, ଆଉ ସତ କଥା, ଯେଉଁ ଘରେ ମା ପୁଅ ଏକାଠି ବସି ଖାଆନ୍ତି ସେ ଘରେ କେବେ ଅଶାନ୍ତି ଦେଖାଦିଏ? ସେ ଘରେ କେବେ ଅଶାନ୍ତି ଦେଖାଦେବନି। ମା ପୁଅ ପରିବାର ଏକାଠି ବସି, ଯୌଥ ପରିବାର ଏକାଠି ବସି ଖାଇବେ, ସେ ଘରେ ଅଶାନ୍ତି ଦେଖାଦେବନି। ଶାଶୁ ବୋହୂ ସମସ୍ତେ ନେଇ ଆସିବେ, ବସିଯିବେ। ଆଉ ସେ ପାଖରେ ଅଛି, ନେଇଯିବା ଆଉ କ'ଣ। ଆଁ ମାଲୋ, କ'ଣ ଫେବୃଆରୀ 25 ଆଡ଼ିକି କିଛି ଶୁଭ ଦିନ ଆସୁଛି ନା କ'ଣ? ଆଁ, ମୁଁ କହିଲି ଫେବୃଆରୀ 25 କି କ'ଣ ଶୁଭ ଦିନ ହେରିକା କିଛି ଆସୁଛି ନା କ'ଣ? ନାଇଁ, ଆସୁନି। ଏବେ ତ କ'ଣ ନାହିଁ ଆଉ। ଏଇ 27 ତାରିଖ ପରଠୁ ଆଉ କିଛି ଶୁଭ ବାହାଘର ଫାହାଘର ନାହିଁ କିଛି ଦିନ ପାଇଁ, ବୋଧେ 2 ମାସ ନା 2.5 ମାସ। ସେ ଠିକ୍ ଅଛି। ତେବେ ମାଙ୍କ ସମ୍ମୁଖରେ ଯେଉଁ ପିଢ଼ା ଥୋଇକି ନାଲି କନା, ନାଲି ମାଙ୍କର ଏପଟେ ଦୀପ ଲାଗିଲା, ତା ଉପରେ ବ୍ରତୀମାନେ ନିଜ ନିଜର ଦୁଇ ପଟ ଚୁଡ଼ି ରଖିକି ମାଙ୍କୁ ସୁମରଣା କରିବେ। ତାପରେ ସେ ଯେଉଁ ଗୁଆ ନିଜ ନାମରେ ବସେଇଥିବେ ତା ଦେହରେ ସିନ୍ଦୁର ଦେବେ ଏବଂ କଳସ ବେକରେ ଛିଟ କନାଟିଏ ବାନ୍ଧିବେ। କଳସ ବେକ, କଳସ ବେକଟା କେମିତି ଦେଖିବା ଏଇନା? କଳସ ବେକ କାହାକୁ କହନ୍ତି କହିଲେ ଯେଉଁଠି ଧରାଯାଏ ଏଇ ଫୁଲ ଶିଖା ବନ୍ଧନ, ଶିଖା ବାନ୍ଧିଲେ, ଶିଖା, ଶିକ୍ଷା, ଶିଖା ଆମକୁ ଶିକ୍ଷା ଦେଇଥାଏ। କାରଣ ବ୍ରାହ୍ମଣଙ୍କର ଗୁରୁ, ସେଥିପାଇଁ କୁହାଯାଏ ଅଗ୍ନି ମିଲେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୱିଜମ୍। ତେଣୁ କଳସ ବେକରେ ଛିଟ କନା ବାନ୍ଧିବେ, ଗଜାମୁଗ, ଗୁଡ଼, ପଣସ, କାକୁଡ଼ି ପ୍ରଭୃତି ଫଳମୂଳ ପୂଜା କରିବେ। ଜରୁରୀ ନାହିଁ ଯେଉଁ ଦିନରେ ପଣସ ନ ମିଳିବ। ଆପଣ ଭାବିବେନି ଯେ ଆଜ୍ଞା ପଣସ କହିଥିଲେ ପଣ୍ଡିତ ମହାଶୟ ତ ପଣସ କହିଥିଲେ, ଏଇ ଦିନରେ ହେଲେ ପଣସ ଖୋଜିବେ ପାଇବେନି, ଏଇ ଦିନରେ ଖୋଜିବେ ନା। ଆପଣ ଯଦି ଶୀତ ଦିନରେ ଖରା ଦିନରେ ପୂଜା କରୁଛନ୍ତି ପଣସ ଆଣିବେ, ଏ ଆମ୍ବ ମିଳୁଛି ଆମ୍ବ ଆଣିବେ, ଏ ଦିନରେ ଯାହା ଫଳମୂଳ ଅଛି ଫଳମୂଳ ନେବେ। ଗଜାମୁଗ ଗୁଡ଼ କିନ୍ତୁ ଏଥିରେ ପ୍ରଥମ। ଆଉ ନେଇକି ବୃନ୍ଦାବତୀଙ୍କ ପାଖରେ ଦୁଇଟି ଗାତ ଖୋଳିବେ। ସେଠି କ'ଣ କରିବେ? କ୍ଷୀର, ଗୁଡ଼, କଦଳୀ ଏସବୁରେ ପଣା କରିକି ମାଙ୍କୁ ପୂଜା କରିବେ। ଦୁଇଟି ବ୍ରତ ଆଣିବେ, ତା ଦେହରେ 21 ଗଣ୍ଠି ପଡ଼ିଥିବା ଛିଟ ଉପରେ ରଖିକି ପୂଜା କରିବେ। ଏପଟେ ମାଙ୍କର ଧୂପ ଦୀପଟିଏ ଲାଗିଲା ଏବଂ ଧୂପ ଦିଆହେଲା। ଦୀପଟି ଲାଗି ସାରିବା ପରେ, କାରଣ ମା ହେଉଛନ୍ତି ଯୋଗମାୟାଙ୍ଗ ସମ୍ଭୂତା, ତାଙ୍କୁ କୁହାଯାଏ ଯୋଗମାୟାଙ୍ଗ ସମ୍ଭୂତା ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ଆମେ ମାଉସୀ ମାଙ୍କୁ ଦେଖୁଛେ, କ୍ଷେତ୍ରର ରକ୍ଷାକାରିଣୀ, ଯେ କ୍ଷେତ୍ରକୁ ରକ୍ଷା କରିଛନ୍ତି। ମହାପ୍ରଳୟ ସମୟରେ ବର୍ଦ୍ଧିତ ଜଳର ଯେଉଁ ଅର୍ଦ୍ଧଭାଗ ଇଏ ସୃଷ୍ଟିର ଆଦ୍ୟ କାଳରେ ଅସନ ବା ଭକ୍ଷଣ କରିଥିବାରୁ ମାଙ୍କର ନାମ ଅର୍ଦ୍ଧାସନୀ, ଅର୍ଦ୍ଧ ଅସନୀ, ତାଙ୍କୁ ଅର୍ଦ୍ଧାସନୀ ଆଖ୍ୟା ଦିଆଯାଇଛି। ତେଣୁ ମା ଯୋଗମାୟାଙ୍କ ସ୍ୱଗାତ୍ର ରୂପ ନେଇଥିବା ହେତୁ ତାଙ୍କ ଭଗ୍ନୀ ଭାବରେ ମାଉସୀ ମା ବୋଲି ତାଙ୍କୁ କୁହାଯାଏ, ମାଙ୍କୁ ମାଉସୀ ମା କୁହାଯାଏ। ତେଣୁ ଏଠି ଗୋଟିଏ କଥା ଆସେ, ପ୍ରଳୟ କାଳରେ ପୁରୁଷୋତ୍ତମ କ୍ଷେତ୍ରର ରୋହିଣୀ କୁଣ୍ଡରୁ କାରଣୋଦକ ନିଃସୃତ ହେଇକି ମହାପ୍ରଳୟ ଘଟେଇଲା। ତାପରେ ସେଇ କୁଣ୍ଡରେ ସେ ଘଟେଇଲା ପରେ ଲୀନ ହେବା କଥା, କିନ୍ତୁ ଲୀନ ହେଲା ନାହିଁ। ଜଳ ପ୍ରଳୟ ଯୁଗାବର୍ତ୍ତନ କାଳରେ ମଧ୍ୟ ଘଟିଥାଏ। ତେଣୁ ସେମିତି ସେ ଜଳକୁଣ୍ଡ ମଧ୍ୟରେ ଯେତେବେଳେ ଲୀନ ନହେଲା, ମା ଲକ୍ଷ୍ମୀ ଯିଏକି ବିଷ୍ଣୁପ୍ରିୟା, ସକଳ ଲୋକ ଜନନୀ ଯୋଗମାୟା ସୁଭଦ୍ରିକାଙ୍କ ନିକଟରେ ଏ ଘଟଣା ଯାଇକି କହିଲେ। ଯୋଗମାୟା ନିଜ ଗାତ୍ରରୁ ଏକ ଶକ୍ତି ଜାତ କରିକି ସ୍ୱଗାତ୍ରରୁ ପ୍ରଳୟୋଦକକୁ ଶୋଷଣ ପ୍ରକ୍ରିୟା ମଧ୍ୟରେ ବା ସେ ମାଧ୍ୟମରେ ନିଶେଷ କରିବା ପାଇଁ ଆଦେଶ ଦେଲେ। ତେଣୁ ସୃଷ୍ଟି ଦେବୀ ଚଳୁ କଲା ଭଳିଆ ପ୍ରଳୟୋଦକକୁ ଶୋଷଣ କରିଦେବାରୁ କ୍ଷେତ୍ର ରକ୍ଷା ପାଇଲା। ବର୍ତ୍ତମାନ ଆଳତି, ଏପଟେ ମହାପ୍ରଭୁ ଭୋଗ ଖାଇସାରିଲା ପରେ ଆଳତି ହେବେ। ସମସ୍ତଙ୍କ ନୀତି ଯେତିକି ସମୟ ନୁହେଁ, ୟା ନୀତି କାଳିଆ ଠାକୁରର ନୀତି ତା ବାଗିଲା ଠାକୁରଟା ତ ସତରେ। ଏଇ ଦେଖୁନାହାନ୍ତି, ଏପଟେ ଆଳତି ହେଲାଣି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ମା ସମସ୍ତଙ୍କର ରକ୍ଷା କରେ। ମାଙ୍କ ପାଖରେ ଆମେ ଦେଖୁଛେ କର୍ପୂର ଆଳତି। ପ୍ରଥମେ ଏ ଆଳତିରେ ପଞ୍ଚମହାଭୂତ ଏବଂ ଅଗ୍ନିଙ୍କର ଇଏ ସେବା, ପ୍ରଥମ ଅଗ୍ନିଙ୍କର ସେବା ଏଠି ପଞ୍ଚମହାଭୂତର ସୃଷ୍ଟି। ଏ ପଞ୍ଚମହାଭୂତ ଦେବ ଦେବୀଙ୍କ ଠାରୁ ଆରମ୍ଭ କରି ମାନବ ଚାରିଖାନି ଜୀବ ପର୍ଯ୍ୟନ୍ତ ସମସ୍ତଙ୍କ ସେବା କରିବା ପାଇଁ ତତ୍ପର ହେଇକି ଅଛନ୍ତି। ତେଣୁ ଅଗ୍ନି ଆପଣ ଦେଖୁଛନ୍ତି, ଜାତବେଦ ବୋଲି କୁହାଯାଏ ଅଗ୍ନିକୁ, ବେଦଙ୍କ ପୁରୋଧା ଅଗ୍ନି। ଜାତବେଦ ଆବହ ତାଂ ଆବହ ଜାତବେଦ ଲକ୍ଷ୍ମୀ ମନପଗାମିନୀ। ଏଇ ପ୍ରସଙ୍ଗରେ ଆପଣ ଦେଖିବେ ଇନ୍ଦ୍ର ଅଗ୍ନିଙ୍କୁ କହିଥିଲେ ଯେ ମାଙ୍କୁ ଟିକେ ଭକ୍ତି ନିବେଦନ କର, ହେ ଅଗ୍ନିଦେବ, କାରଣ ମୁଁ ଶ୍ରୀହୀନ ହୋଇଯାଇଛି, ତମେ ମାଙ୍କୁ ଭକ୍ତି ନିବେଦନ କର ଶ୍ରୀ ସୂକ୍ତରେ। ତେଣୁ ଆମେ ଏଠି ଦେଖୁଛେ ଆଉ ମାଙ୍କର ଏ ଯେ ସପ୍ତଶିଖ ଆଳତି, ବନ୍ଦାପନା ଆଳତି, ମାଉସୀ ମା ବଳଗଣ୍ଡି ଠାରେ ଥିବା ଅର୍ଦ୍ଧାସନୀ ବା ଅର୍ଦ୍ଧଶୋଷଣୀ ବା ମାଉସୀ ମା ମନ୍ଦିର, ଯୋଉଠି ମହାପ୍ରଭୁ ପୋଡ଼ ପିଠା ଖାଆନ୍ତି, ଇଏ ସେଇ ମା। ଇଏ ସେତେବେଳେ ଅଳ୍ପ ଟିକେ। କ୍ରାଂ କ୍ରିଂ କ୍ରିଂ ଐଂ କୁମାରୀ କୁହ କୁହ ମଖିଲେ କୋକିଲେ ନାନୁରାଗେ, ମୁଦ୍ରା ସଂୟନ୍ତ୍ରୀ ରେଖା କୁରୁ କୁରୁ ସତତଂ ଶ୍ରୀ ମହାମାରୀ ଗୃହେ। ତେଜାଙ୍ଗେ ସିଦ୍ଧନାଥେ ମନ ପବନ ଚଲେ ନୈବ ଆଜ୍ଞା ନିଧାନେ, ଐଙ୍କାରେ ରାତ୍ରି ମଧ୍ୟେ ସ୍ୱପିତ ପଶୁଜନେ ତତ୍ର କାନ୍ତେ ନମନ୍ତେ। ଯିଏ କ୍ରାଂ କ୍ରିଂ କ୍ରିଂ ଐଂ ବୀଜ ମନ୍ତ୍ର ଯୁକ୍ତରେ ଯିଏ କୁମାରୀ, ଆଉ ତାଙ୍କୁ କୁହାଯାଏ ହେ କୁହ କୁହ ଶବ୍ଦ ସମ୍ପନ୍ନେ, ଅର୍ଥ ହେ କୋକିଲ ତୁଲ୍ୟ ସ୍ନେହ ସମ୍ପନ୍ନେ, ମୁଦ୍ରା ନାମକ ତିନି ଗୋଟି ରେଖା ତୁମେ ସଦା ସର୍ବଦା ମୋ କପାଳରେ ଅଙ୍କନ କର ମା। ହେ ମହାବ୍ୟାଧି ତୁଲ୍ୟ ସଂକ୍ରାମକ ରୋଗକାରିଣୀ, ହେ ଗୋପନୀୟ, ହେ ଦୀପ୍ତିଯୁକ୍ତ ଶରୀରେ, ହେ ସିଦ୍ଧ